ବୈଦ୍ୟନାଥପୁର ଥାନାରେ ଗତ 31 ତାରିଖରେ କୃପାସିନ୍ଧୁ ମୁଦୁଲିଙ୍କ ପୂର୍ବତନ କର୍ମଚାରୀ ସୁଦର୍ଶନ ଶତପଥୀ ଅଭିଯୋଗ କରିଥିଲେ। ସୁଦର୍ଶନଙ୍କର 94,03,627 ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏଥିସହ ଆକ୍ରମଣ ସହ ହତ୍ୟା ଧମକ ମଧ୍ୟ ହୋଇଥିବା ଅଭିଯୋଗ ରହିଛି। ଏନେଇ ମୁଦୁଲିଙ୍କ ସମେତ ସୁଦାମ ବେହେରା, ମଣ୍ଟୁ ବିଷୋୟୀ, ଅବନୀ ଶତପଥୀ, ନରେନ୍ଦ୍ର ସ୍ୱାଇଁଙ୍କ ନାମରେ ଠକେଇ ମାମଲା ରୁଜୁ ହୋଇଛି। ଏ ମାମଲାରେ ଅଧିକ ପଚରାଉଚରା ପାଇଁ ଏସ୍ଡିଜେଏମ୍ଙ୍କ କୋର୍ଟକୁ ଦିନିକିଆ ରିମାଣ୍ଡରେ ଆଣିଛି। ଗତ 2 ଦିନ ତଳେ ନକଲି ୱାଲଫର୍ମରେ ବାଲି ଚୋରାଚାଲାଣ ମାମଲା 2 ଦିନିଆ ରିମାଣ୍ଡରେ ମୁଦୁଲି ଆସିଥିଲେ। ଏହି ସମୟରେ ତାଙ୍କୁ ବ୍ରହ୍ମନଗରର ଲୋଚାପଡ଼ା ଅମର୍ତ୍ୟନଗର ଘରେ ପୋଲିସ ଚଢ଼ାଉ କରି ବହୁ କାଗଜପତ୍ର ଜବତ କରିଥିଲେ। ଏନେଇ ମୁଦୁଲି ସମେତ ତିନି ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡର 409, 420, 467, 468, 471, 472 ଓ 120 ଧାରାରେ ମାମଲା ରୁଜୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।